ଛେଲାଗଡରେ ପଞ୍ଚାୟତସ୍ତରୀୟ ଯୁଗ୍ମଅଭିଯୋଗ ଜନଶୁଣାଣୀ। ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତ କାର୍ଜ୍ୟାଳୟଠାରେ ଆଜି ସୋମବାରରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଗଜପତି ଅତିରିକ୍ତ ଜିଲ୍ଲାପାଳ ମୁନିନ୍ଦ୍ର ଖୋନଗା, ସ୍ଥାନୀୟ ବିଡିଓ ଲରିମନ ଖର୍ସଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଜିଲ୍ଲା ପରିଷଦ ଯମୁନା ଦଳବେହେରା, ଦଣ୍ଡପାଣି ବଡ଼ମୁଣ୍ଡି ପ୍ରମୁଖ ମଞ୍ଚାସୀନ ରହି ପଞ୍ଚାୟତ ଅଞ୍ଚଳବାସୀଙ୍କ ପକ୍ଷରୁ ଆହତ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଏଥିରେ ଚାରିଗୋଟି ପଞ୍ଚାୟତ ତଥା ଛେଲାଗଡ଼, ଛେଳିଗଡ଼, ମହେନ୍ଦ୍ରଗଡ଼ ଓ ଡାବରାଗୁଡ଼ା ଗ୍ରାମ ପଞ୍ଚାୟତରୁ ଆସିଥିବା 110 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଏଥିରେ 70ଟି ବ୍ୟକ୍ତିଗତ ଏବଂ 40ଟି ଗୋଷ୍ଠୀଗତ ଅଭିଯୋଗ ମଧ୍ୟରୁ 5 ଗୋଟି ବ୍ୟକ୍ତିଗତ ସମସ୍ୟାର ତୁରନ୍ତ ସମାଧାନ ହୋଇଥିଲା। ସାମୂହିକ ସମସ୍ୟା ମଧ୍ୟରେ ରାସ୍ତା, ନେଟୱାର୍କ ସେବା, ବିଦ୍ୟୁତ୍ ଯୋଗାଣ ଓ ବାତ୍ୟା ମନ୍ଥାର କ୍ଷତିପୂରଣ ଦାବି ଭଳି ବହୁ ଅଭିଯୋଗ ଆସିଥିବା ଜଣାପଡ଼ିଛି। ଅଭିଯୋଗ ଶୁଣାଣିରେ ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ ସମୂହ ଉପସ୍ଥିତ ରହି ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେମାନଙ୍କର ପ୍ରତିକ୍ରିୟାରେ କହିଥିଲେ।
ଛେଲାଗୁଡ଼ା ଗ୍ରାମ ପଞ୍ଚାୟତ ଯେଉଁ ଜଏଣ୍ଟ ଗ୍ରିଭାନ୍ସର ଶୁଣାଣି ହେଇଥିଲା, ସେଥିରେ ଟୋଟାଲ ଆମେ 110ଟା ଗ୍ରିଭାନ୍ସ ପାଇଛୁ। ତା ମଧ୍ୟରୁ କମ୍ୟୁନିଟି ଗ୍ରିଭାନ୍ସ ଅଛି 70ଟା ଆଉ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ 40ଟା। ଏ 110ଟା ମଧ୍ୟରୁ 3ଟା ଆମର ଫାଇନାନ୍ସିଆଲ ପାଇଁ ଆସିଛି, ଆଉ ସେ ଆମେ ସେଟାକୁ ଆମେ କନସିଡର କରିବା ପାଇଁ ବର୍ତ୍ତମାନ ନେଇଛୁ।
ଆଜି ସ୍ପଟରେ କିଛି ସମାଧାନ ହେଇନି?
ସ୍ପଟରେ କିଛି ମାନେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଗୁଡ଼ାକ କେତେଟା ସମାଧାନ ହେଇଛି, ଆଉ କମ୍ୟୁନିଟିର କିଛି ବି ସମାଧାନ ହେଇଛି, ଯେଉଁଟାକି ଆଗ ପୂର୍ବ ଥର ସେଗୁଡ଼ାକ ସେମାନେ ଦେଇଥିଲେ, ଆଉ ସେ ଭିତରୁ ଆମେ ଅଲରେଡ଼ି ତା'ର ଗ୍ରିଭାନ୍ସର ଆମେ ଆକ୍ସନ୍ ନେଇଯାଇଛୁ, ଆଉ ତେଣୁ ସେ ସମାଧାନ ହେଇଯାଇଛି।
ସାର୍, ଅନେକ ଥର ମଧ୍ୟ ଆଗରୁ ଅଭିଯୋଗ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁମାନଙ୍କର ସମସ୍ୟାର ସମାଧାନ ହେଇନି, ଯେଉଁଟାକି MGNREG କଥା କହୁଥିଲେ, ସେ ଉପରେ କ'ଣ କହିବେ?
ଆଗରୁ ଯେଉଁମାନଙ୍କର ଗ୍ରିଭାନ୍ସ ଦେଇଥିଲେ ସମାଧାନ ହେଇନି, ସେଭଳିଆ ଆମ ପାଖକୁ ବର୍ତ୍ତମାନ ତ ଆସିନଥିଲା। ଆଜି ଯାହା ଆସିଛି ନୂଆ ନୂଆ ଗ୍ରିଭାନ୍ସ ହିସାବରେ ଆସିଛି।
ଗଜପତି ରାଉଦଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।